କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଆଜି ପାଳିତ ହୋଇଯାଇଛି 50ତମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବବୃହତ୍ତମ ଦ୍ୱିତୀୟ ମହାବିଦ୍ୟାଳୟ ହେଉଛି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ। ଏହି ସୁବର୍ଣ୍ଣ ଜୟନ୍ତୀ ସଭାରେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଉମାକାନ୍ତ ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ପ୍ରାକ୍ତନ ଇଂରାଜୀ ପ୍ରାଧ୍ୟାପକ ପ୍ରଫେସର ଦୁର୍ଯ୍ୟୋଧନ ପରିଡ଼ା, ମୁଖ୍ୟ ବକ୍ତା ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଦୁର୍ଯ୍ୟୋଧନ ପରିଡ଼ା, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ପୁରାତନ ଛାତ୍ର ସଂସଦ ସଭାପତି ରଶ୍ମିରଞ୍ଜନ ପରିଡ଼ା, ଆଲୁମିନି ସମ୍ପାଦକ ନିଶିକାନ୍ତ ପ୍ରଧାନ, ଆଲୁମିନି ସହ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ଦାସ ପ୍ରମୁଖ ଯୋଗଦେଇ କହିଛନ୍ତି, ଆଜି ବହୁଦିନର ସ୍ୱପ୍ନ ପୂରଣ ହୋଇଛି। 2020 ମସିହାରେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବା କଥା, ମାତ୍ର କରୋନା ମହାମାରୀ ପାଇଁ ଏହା ପାଳିତ ହୋଇପାରି ନଥିଲା। ଆଜି ମହାଆଡ଼ମ୍ବର ସହିତ ପାଳିତ ହେଉଛି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଆଜିଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ଏହି ଉତ୍ସବ। ଏହି ଉତ୍ସବରେ ଗୀତ, ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ କହିଥିବା ବେଳେ ପ୍ରାକ୍ତନ ଅଧ୍ୟକ୍ଷ, ଅଧ୍ୟାପିକା ଓ ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ରଶ୍ମିରଞ୍ଜନ ପ୍ରଧାନ, ପଟ୍ଟାମୁଣ୍ଡାଇ ଗୋଲ୍ଡେନ୍ ଜୁବୁଲି ଆଲୁମିନିର ସଭାପତି। ଆଜି ଯେଉଁ ଦୀର୍ଘ 6 ବର୍ଷର ସ୍ୱପ୍ନ ପଟ୍ଟାମୁଣ୍ଡାଇବାସୀ, ପଟ୍ଟାମୁଣ୍ଡାଇ କଲେଜର ପୂର୍ବତନ ଛାତ୍ରଛାତ୍ରୀ, ଅଧ୍ୟାପକ, ପ୍ରାଧ୍ୟାପକମାନଙ୍କର ଆଶା ଥିଲା, ଆଜି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂରଣ ହେଇଛି। ଆଜି ସକାଳେ ଆଲୁମିନି ଗେଟ୍ ମଧ୍ୟ ଉଦ୍ଘାଟନ ହେଲା। ପ୍ରଥମେ ସବୁ ଶତାଧିକ ଆଲୁମିନି ଉପସ୍ଥିତ ଥିଲେ। ବହୁ ଉତ୍ସାହ ସହକାରେ ତାହା ସ୍ୱପ୍ନର ସାକାର ହେଲା। ତାପରେ କିଛି ବିଶେଷ ଅତିଥିମାନେ କିଛି ବିଶେଷ କାରଣରୁ ନ ଆସି
ଦିନର ପ୍ରତୀକ୍ଷା ଥିଲା। ଆଉ ଖାଲି ଆମମାନଙ୍କର ନୁହଁ, ଆମେ ତ ଛାତ୍ର ସଂସଦର ବି ନିର୍ବାଚିତ ପ୍ରତିନିଧି ଅଛୁ, ଥିଲୁ। ତ ସମସ୍ତଙ୍କର ଗୋଟେ ଉଚ୍ଚ ଆକାଂକ୍ଷା ଥିଲା କି 50 ବର୍ଷର ପୂର୍ତ୍ତିଟା ପାଳନ ହେବା ଦରକାର। ଦୀର୍ଘ 6 ମାସ, 6 ବର୍ଷ ବି ଘୁଞ୍ଚିଗଲାଣି। ଯାହା ଆଜି ପାଳନ ହେଇଛି ମହା ଆଡ଼ମ୍ବରପୂର୍ଣ୍ଣରେ, ମୁଁ ବି ତା ଦେହରେ ଥିଲି। ବହୁତ ଖୁସିର କଥା ଏଇଟା ଗୋଟେ। ମୁଖ୍ୟତଃ କରି ଶ୍ରେୟ ଦେବି ଯେ ପୁରାତନ ଛାତ୍ର ସଂସଦର ଯେଉଁମାନଙ୍କର କର୍ମକର୍ତ୍ତାମାନଙ୍କୁ, ଆଲୁମିନିୟମ କମିଟିର ସଭାପତି, ସମ୍ପାଦକ, ଉପସଭାପତି ଏବଂ ମୁଖ୍ୟତଃ କରି ଦେବି ଯେ କଲେଜର ଅଧ୍ୟକ୍ଷଙ୍କୁ ଆଉ ତାଙ୍କର କର୍ମଚାରୀ, ତାଙ୍କର ଟିଚିଂ ଷ୍ଟାଫଙ୍କୁ। ସେମାନଙ୍କର ବହୁ ଉଦ୍ୟମ, ଦୀର୍ଘ ଦିନର ଉଦ୍ୟମ କରିକିନା ଏଟାକୁ ସଫଳ କରିଛନ୍ତି। ସେଥିପାଇଁ ତାଙ୍କୁ ଶ୍ରେୟ ଦେବି, ମୁଖ୍ୟତଃ କରି ଦେବି ଅଧ୍ୟକ୍ଷକୁ।
ଆଜି ତାର ଗାରିମାମୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛି। ପଟ୍ଟାମୁଣ୍ଡାଇ କଲେଜ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଗ୍ରଣୀ କଲେଜ, ଦ୍ୱିତୀୟ ବୃହତ୍ତମ କଲେଜ। ଏହା 70 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 70 ମସିହାରୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ବହୁ ଛାତ୍ରଛାତ୍ରୀ ଏହି ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏହି ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ବହୁ ଛାତ୍ରଛାତ୍ରୀ ବିଦେଶରେ, ସାରା ଓଡ଼ିଶାରେ ମଧ୍ୟ ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ଆଜି କଲେଜ ତାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛି, 21, 22, 23 ଏପ୍ରିଲ। ତେଣୁ ଜଣେ ପୁରାତନ ଛାତ୍ର ହିସାବରେ ମୁଁ ଆଜି ଅତ୍ୟନ୍ତ ଖୁସି, ନିଜକୁ ଗର୍ବ ଅନୁଭବ କରୁଛି। କାରଣ ଏକଦା ଏ କଲେଜର ମୁଁ ଛାତ୍ର ଥିଲି। ଦୀର୍ଘ 5 ବର୍ଷ ଧରି +2, +3, 1983ରୁ 1988 ପର୍ଯ୍ୟନ୍ତ ମୁଁ ଏ କଲେଜର ଜଣେ ଛାତ୍ର ଥିଲି ଏବଂ ଜଣେ ପୁରାତନ ଛାତ୍ର ହିସାବରେ ମୁଁ ଏତିକି କହୁଛି ଯେ ପଟ୍ଟାମୁଣ୍ଡାଇ କଲେଜ ଏକ ମଣିଷ ତିଆରି କାରଖାନା ଏବଂ ଦୀର୍ଘ 56 ବର୍ଷ ଧରି ଏହି କାରଖାନାରୁ ଅନେକ ମଣିଷ ତିଆରି ହୋଇ ଦେଶ ବିଦେଶରେ ନାଁ କରିଛନ୍ତି, ନାଁ ପ୍ରତିଷ୍ଠିତ କରିଛନ୍ତି। ଆଜି କଲେଜ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବ କରୁଛି। ଜଣେ ପୁରାତନ ଛାତ୍ର ହିସାବରେ ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ଏବଂ ଏ କଲେଜର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏହି ଅବସରରେ ମୁଁ ଏ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଦୀର୍ଘ ଦିନର ସଫଳ ଆଜି ଆମକୁ ମିଳିଛି। ବହୁ ଘାତ ପ୍ରତିଘାତ ଏବଂ ବିରୋଧ ସତ୍ତ୍ୱେ ମଧ୍ୟ ବର୍ତ୍ତମାନର ଅଧ୍ୟକ୍ଷ ଯିଏ ଅଛନ୍ତି, ମୋର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ଉମାକାନ୍ତ ପାତ୍ର, ତାଙ୍କର ଅଦମ୍ୟ ଚେଷ୍ଟା, ନିଷ୍ଠାପର ଉଦ୍ୟମ, କର୍ମନିଷ୍ଠତା ସମସ୍ତ ବଳରେ ଆଜି ପଟ୍ଟାମୁଣ୍ଡାଇ କଲେଜ ତାର ଗାରିମାମୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛି ଏବଂ ମୁଁ ଆଶା କରୁଛି ଏ ଉତ୍ସବ ପାଳନ ହେବାକୁ ଯେଉଁ 3 ଦିନ ଧରି ଏହି ଉତ୍ସବ ପାଳନ ହେବ, ଏପ୍ରିଲ 21, 22, 23, ସମସ୍ତେ ପୁରାତନ ଛାତ୍ରଛାତ୍ରୀ, ଏ ଅଞ୍ଚଳର ସାମ୍ବାଦିକ, ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ଉପସ୍ଥିତ ରହିକରି ଏହି ଉତ୍ସବକୁ ସଫଳ କରିବେ। ଜୟ ଜଗନ୍ନାଥ।
ହରି ଓମ୍ ଶମ୍ଭୁ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।